ଖାଇଗଲେ ୮୦ କୋଟି, କୁଆଡ଼େ ଗଲେ 5ଟି? ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଭାପୁର ବ୍ଲକର ଜନସାଧାରଣଙ୍କ ପାଇଁ ଆସୁଥିବା ଯୋଜନାର ଟଙ୍କାକୁ ହଡ଼ପ କରି ମାଲେମାଲ ହେଉଛନ୍ତି ଦାୟିତ୍ୱରେ ଥିବା ନେତା ମନ୍ତ୍ରୀ। ଦସ୍ତଖତ ଜାଲିଆତି କରି କୋଟି କୋଟି ଟଙ୍କା ହଡ଼ପ କରାଯାଇଥିବା ଖବର ଗତ କିଛିଦିନ ତଳେ ଭାପୁର ବ୍ଲକରେ ଚର୍ଚ୍ଚାର ବିଷୟ ହୋଇଥିଲା। କିନ୍ତୁ ଏବେ ପୁଣି ଥରେ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଆସିଥିବା ୪.୫ ଲକ୍ଷ ଅନୁଦାନ ଅର୍ଥକୁ ମିଥ୍ୟା ବିଲ୍ ଜରିଆରେ ହଡ଼ପ କରାଯାଇଥିବାର ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ବିଭାଗୀୟ ସଚିବ ଶ୍ରୀମତୀ ସୁଜାତା କାର୍ତ୍ତିକେୟନଙ୍କ ପାଖକୁ ଆସିଛି। ଅଭିଯୋଗ ଆସିବା ପରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଏହାର ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନୟାଗଡ଼ ମିଶନ ଶକ୍ତିର ଡିପିସି ସମିଧ୍ୟା ପାଢ଼ୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଏହାର ତଦନ୍ତ କରିଥିବା ଜଣାପଡ଼ିଛି। ଡିପିସିଙ୍କ ସହ ମିଶନ ଶକ୍ତି ଭାପୁର ବ୍ଲକର ଭାରତୀ ପଟ୍ଟନାୟକ, କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ଗୟାଧର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଦୁର୍ବ୍ୟବହାର କରିଥିବା ଏଥିରେ ଦର୍ଶାଯାଇଛି। ଭାପୁର ବ୍ଲକ ଫତେଗଡ଼ ଗ୍ରାମ ପଞ୍ଚାୟତର ଚାରୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀମାନେ ଏହି ଅଭିଯୋଗ କରିଛନ୍ତି। ମହିଳା ଶକ୍ତି ମିଶନ ଗୃହ ନିର୍ମାଣ ପାଇଁ ଅନୁଦାନ ଆସିଥିବା ୪,୫୦,୦୦୦ ଟଙ୍କା ଫତେଗଡ଼ ଗ୍ରାମ ପଞ୍ଚାୟତର ତୋଫାନ କୁମାର ପ୍ରଧାନ ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗୟାଧର ପରିଡ଼ା ଏବଂ କିଛି ଅସାଧୁ କର୍ମଚାରୀଙ୍କ ଦ୍ୱାରା ମିଥ୍ୟା କାଗଜପତ୍ର ଓ ମିଥ୍ୟା ବିଲ୍ ପ୍ରସ୍ତୁତ କରି ଆତ୍ମସାତ କରିଛନ୍ତି ବୋଲି ଅଭିଯୋଗ ଆସିଛି। ଏହି ଦୁର୍ନୀତିର ଉପଯୁକ୍ତ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଦାବି କରିଛନ୍ତି। କେବଳ ଫତେଗଡ଼ ନୁହେଁ, ଭାପୁରର ୨୦ଟି ପଞ୍ଚାୟତରେ ସମାନ ଅବସ୍ଥା। ମିଶନ ଗୃହ ପାଇଁ ଆସିଥିବା ସମସ୍ତ ଟଙ୍କା ଆତ୍ମସାତ କରାଯାଇଛି। କୌଣସି ଜାଗାରେ ମାଟିଟିଏ ବି ପଡ଼ିନାହିଁ। ଫଲ୍ସ କୂଅ, ରାସ୍ତାଘାଟ, ପୋଖରୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନାଁରେ ଆସିଥିବା ଟଙ୍କାକୁ ମଧ୍ୟ ହଡ଼ପ କରାଯାଉଥିବା ଅଭିଯୋଗ ହେଉଛି। କିନ୍ତୁ ଉପାଧ୍ୟକ୍ଷ ଗୟାଧର ପରିଡ଼ା ବିଜେଡି ନେତା ହୋଇଥିବାରୁ ଦୁର୍ନୀତିକୁ ଚପାଇ ଦିଆଯାଉଥିବା ଜନସାଧାରଣ ଅଭିଯୋଗ କରୁଛନ୍ତି। ପୂର୍ବରୁ ମଧ୍ୟ ଦଳିତ ବର୍ଗର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଦସ୍ତଖତ ଓ ଲେଟର ପ୍ୟାଡ୍କୁ ଜାଲ କରି ଉପାଧ୍ୟକ୍ଷ ଗୟାଧର ପରିଡ଼ା ୮୦ କୋଟି ଟଙ୍କାର ମିଥ୍ୟା ବିଲ୍ କରାଇ ନେଇଥିବା ଅଭିଯୋଗ ଗତ ମାସରେ ହଇଚଇ ସୃଷ୍ଟି କରିଥିଲା। ଫତେଗଡ଼ ପୋଲିସ ବି ଶାନ୍ତିଲତାଙ୍କ ଏତଲା ଉପରେ ଚୁପ୍ ବସିବା ସହିତ କାର୍ଯ୍ୟାନୁଷ୍ଠାନ ବଦଳରେ ଉପାଧ୍ୟକ୍ଷଙ୍କୁ ପୁରସ୍କୃତ କରୁଛି ବୋଲି ମଞ୍ଚ ଅଭିଯୋଗ କରିଛି। ଏହାର ପ୍ରତିବାଦ କରି ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶା ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଗୟାଧର ପରିଡ଼ାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ନୟାଗଡ଼ ସାର୍ବଜନୀନ ଅନଶନ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହା ସହିତ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ମଞ୍ଚ। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।